ଆଜି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଚୋର ଓ ସାଧୁର ଜ୍ଞାନ ଲାଭ ବିଷୟରେ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାମଭକ୍ତ ଗୋସ୍ୱାମୀ ତୁଳସୀ ଦାସ ଗୋଟିଏ କୁଟୀରରେ ଘୋର ଅନ୍ଧାର ଭିତରେ ଶୋଇଯାଉଥିଲେ। ଗୋଟିଏ ଚୋର ଚୋରି କରିବା ପାଇଁ କୁଟୀର ଭିତରକୁ ପ୍ରବେଶ କଲା। କୁଟୀରଟି ଥିଲା ବଡ଼, କିନ୍ତୁ ତୁଳସୀ ଦାସ ଏକୁଟିଆ ଘୋର ନିଦ୍ରାରେ ଶୋଇଥାନ୍ତି। ଦ୍ୱାର କବାଟ ସବୁ ଖୋଲା ଥିଲା। ଚୋର ପାଇଁ ଏହା ଥିଲା ଗୋଟିଏ ସୁବର୍ଣ୍ଣ ସୁଯୋଗ। ନିର୍ଭୟରେ ଚୋର ଘର ଭିତରକୁ ପ୍ରବେଶ କଲା। ଦେଖିଲା ଗଦା ଗଦା ଲେଖାପଢ଼ା ସାମଗ୍ରୀ। ଗୋଟିଏ ଖଟୁଲି ଉପରେ ଦୀପଟିଏ ଜଳୁଥାଏ, କିନ୍ତୁ ସାଧୁ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି। ଚୋରଟି ଏଣେ ତେଣେ ଖାଲି ଅନାଇବାକୁ ଲାଗିଲା, କିନ୍ତୁ ଘରେ ଆଉ କିଛି ପାଇଲେ ନାହିଁ। ଖାଲି ଘର ଭିତରେ ରୋଷେଇ ସାମଗ୍ରୀ ଦେଖିବାକୁ ପାଇଲା। ଚୋର ଚିନ୍ତା କଲା, ଏହି ରୋଷେଇ ସାମଗ୍ରୀକୁ ଚୋରି କରି ନେଲେ ଭଲ 2 ପଇସା ମିଳିବ। ତେବେ ଗୋଟିଏ ରାତିର ଉପାର୍ଜନ ପାଇଁ ଏହା ଯଥେଷ୍ଟ। ଏହା ଚିନ୍ତା କରି ରୋଷେଇ ସାମଗ୍ରୀକୁ ଏକତ୍ରିତ କରି ଦ୍ୱାର ନିକଟକୁ ଆସିଲା। ଘରୁ ବାହାରି ଯିବା ପାଇଁ ହେଲେ ଏ କ'ଣ? ଚୋରଟି ଯାହା ଦେଖିଲା ନିଜକୁ ବିଶ୍ୱାସ କରିପାରିନଥିଲା। ଆଶ୍ଚର୍ଯ୍ୟର ସୀମା ନଥିଲା। ସେ ଦେଖିଲା ଦୁଇ କଡ଼ରେ ଦୁଇ ଜଣ ଧନୁତୀର ଧରି ଠିଆ ହୋଇଛନ୍ତି। ଚୋରଟି ଭାବିଲା, ସେ ଯେତେ ଜାଗା ଚୋରି କରିଛି ଏଭଳି ଅଭାବନୀୟ ଦୃଶ୍ୟ ଦେଖିନାହିଁ। ସେ ଭୟରେ ଥରିବାକୁ ଲାଗିଲା। ଚୋରଟି ଯେଉଁ ଦ୍ୱାର ଦେଇ ଯିବାକୁ ଚେଷ୍ଟା କଲା, ସେହି ଦ୍ୱାରରେ ଧନୁତୀର ଧରି ରକ୍ଷକ ଠିଆ ହୋଇଛନ୍ତି। ଡରରେ ଚୋର ଜୋରରେ ଥରିବାକୁ ଲାଗିଲା। ସବୁ ଦ୍ୱାର ତା ପାଇଁ ରୁଦ୍ଧ। ଚୋରଟି ସାଧୁ ଶୋଇଥିବା ସ୍ଥାନକୁ ଗଲା। ସାଧୁ ଜଣକ ନିଦ୍ରା ଭାଙ୍ଗିଗଲା। ଚୋରଟି ସାଧୁଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲା। ସାଧୁ ଚୋରଠାରୁ ସବୁ କଥା ଶୁଣିଲେ। କହିଲେ, ଦେଖ ଭାଇ, ତୁମେ ଭଗବାନ। ତୁମେ ଯେଉଁ ଧନୁଧାରୀ ରକ୍ଷକ ଦ୍ୱୟଙ୍କୁ ଦର୍ଶନ କରିଛ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଓ ତାଙ୍କର ଅନୁଜ ଲକ୍ଷ୍ମଣ। ଏହା କହି ସାଧୁ ଜଣକ ଚୋରଙ୍କୁ ଆଲିଙ୍ଗନ କଲେ। ହଠାତ୍ ଚୋରର ନୂତନ ଜ୍ଞାନ ଲାଭ ହେଲା। ଚୋରଟି ଚୋରବୃତ୍ତି ଛାଡ଼ି ପ୍ରଭୁ ଶ୍ରୀରାମ ଜାନକୀ ଆଶ୍ରମ ନେବାକୁ ସାଧୁଙ୍କ ପାଖରେ ପାଦ ଛୁଇଁ ପହଞ୍ଚିଲା। ଏହି ସାଧୁ ଜଣକ ହେଉଛନ୍ତି ଶ୍ରୀରାମଭକ୍ତ ତୁଳସୀ ଦାସ। ଏହି ଗଳ୍ପରୁ ଆମକୁ ଶିକ୍ଷା ମିଳିଲା ଯେ ମନୁଷ୍ୟ ଯେତେ କଷ୍ଟ ହେଉନା କାହିଁକି, ଯଦି ସେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରେ, ସେଥିରେ ସେ ସଫଳ ପାଏ।